ସ୍ତ୍ରୀ ଲୋକମାନେ କାହିଁକି ଶୀଘ୍ର ବୁଢ଼ୀ ହୋଇଯାଆନ୍ତି? ଯଦି ରାତିରେ ଡେରିରେ ଶୋଉଛନ୍ତି, ଜଲ୍ଦି ଅଭ୍ୟାସ ପରିବର୍ତ୍ତନ କରିଦିଅନ୍ତୁ। ସକାଳୁ ବି ଯଦି ଡେରିରେ ଉଠୁଛନ୍ତି ତ ସତର୍କ ହୋଇଯାଆନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରନ୍ତୁ। ଜଳଖିଆ ଡେରିରେ ଯଦି ଖାଉଛନ୍ତି, ତେବେ ଅଭ୍ୟାସ ପରିବର୍ତ୍ତନ କରନ୍ତୁ। ସକାଳ 9ଟା ପୂର୍ବରୁ ଜଳଖିଆ ଖାଆନ୍ତୁ। ରାତିରେ ଖାଇବା ଛାଡ଼ିଦେବା ତଥା ଡେରିରେ ଖାଇବା ଯୋଗୁଁ ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ବିଳମ୍ବିତ ରାତ୍ରି ଯାଏଁ ମୋବାଇଲ ଦେଖନ୍ତୁ ନାହିଁ କି ଟିଭି ଦେଖନ୍ତୁ ନାହିଁ। କଥା କଥାରେ ଅଭିଯୋଗ କରନ୍ତୁ ନାହିଁ। ଆପଣଙ୍କ ଭିତରେ ନେଗେଟିଭ ଚିନ୍ତାଧାରାକୁ ଆଣିବାକୁ ଦିଅନ୍ତୁ ନାହିଁ। ସବୁବେଳେ ଯଦି ଉଦାସ ବା ଦୁଃଖୀ ରହୁଛନ୍ତି, ତାହେଲେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଦିନସାରା ଯଦି ଶୋଇ ରହୁଛନ୍ତି, ତାହେଲେ ଏମିତି କରନ୍ତୁ ନାହିଁ, ଜଲ୍ଦି ବୁଢ଼ୀ ହୋଇଯିବେ। ବିନା ମତଲବରେ କାହାକୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତୁ ନାହିଁ। ମିଛରେ ଦେଖେଇ ହୁଅନ୍ତୁ ନାହିଁ। ସ୍ତ୍ରୀମାନେ ସବୁବେଳେ ଏଇଆ ଚେଷ୍ଟା କରିଥାନ୍ତି କି ସେ ସବୁବେଳେ କିପରି ଅନ୍ୟମାନଙ୍କ ଠାରୁ ଅଲଗା ରହିବେ, ଆଉ ଏହି ଚିନ୍ତାରେ ସେ ନିଜ ପ୍ରତି ଧ୍ୟାନ ଦେଇନଥାନ୍ତି। ବାରମ୍ବାର ଯଦି ବହୁତ ସାରା ମେକଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ମୁହଁରେ ଜଲ୍ଦି ବୁଢ଼ା ହେବାର ଲକ୍ଷଣ ଦେଖାଦେଇଥାଏ। ସ୍ତ୍ରୀ ଲୋକମାନେ ନିଜ ପରିବାର, ପିଲାଛୁଆ, ବନ୍ଧୁବାନ୍ଧବଙ୍କ କାମରେ ରହି ନିଜର ଯତ୍ନ ନେବାକୁ ଭୁଲିଯାଆନ୍ତି। ଫଳରେ ଶୀଘ୍ର ବୁଢ଼ୀ ହେବାର ସମ୍ଭାବନା ସୃଷ୍ଟି ହୁଏ। ତେଣୁ ସମୟ ବାହାର କରି ନିଜ ପ୍ରତି ଯତ୍ନ ନିଅନ୍ତୁ। ସବୁବେଳେ ପଜିଟିଭ ରୁହନ୍ତୁ, ସକାରାତ୍ମକ ଚିନ୍ତା କରନ୍ତୁ, ସମସ୍ତଙ୍କ ଭଲ ଚିନ୍ତା କରନ୍ତୁ, ବ୍ୟାୟାମ କରନ୍ତୁ, ଭଲ ଭଲ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ନିଜ ଚାରିପାଖରେ ଖୁସିର ମାହୋଲ ସୃଷ୍ଟି କରନ୍ତୁ। ଦେଖିବେ, 80 ବର୍ଷ ବୟସରେ ବି ଦେଖାଯିବେ ଫିଟ୍ ଆଉ ସୁନ୍ଦର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଫଳରେ ଆଗକୁ ଆସିବାକୁ ଥିବା ଆହୁରି ମୂଲ୍ୟବାନ କଥା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।